ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 6 ଦଫା ଦାବି ନେଇ ବସ୍ ବନ୍ଦ ପାଳନ କରିଥିଲେ। ଶହ ଶହ ଡ୍ରାଇଭର ଏକତ୍ର ହୋଇ ଗୁଣପୁର ବାଇପାସ୍ ଛକ ନିକଟରେ ଏକତ୍ର ହୋଇ ସରକାର ଆଗରେ ଦାବି କରିଥିଲେ। ଉପସ୍ଥିତ ଥିଲେ ପୁଟାସିଂ ପଞ୍ଚାୟତ ସମିତିର ସରପଞ୍ଚ ଏବଂ ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ନୂତନ କୁମାର ପାଣି, ଉପସଭାପତି ଶ୍ରୀ ସଳମନ ଶବର, ସମ୍ପାଦକ ଶ୍ରୀ ଦେବବ୍ରତ ପତି, ସହ ସମ୍ପାଦକ ଶ୍ରୀ ମାଲେଶ୍ୱର ରାଓ, କୋଷାଧ୍ୟକ୍ଷ ଦେବେନ୍ଦ୍ର ରାଉତ, ଉପଦେଷ୍ଟା ସନ୍ତୋଷ କୁମାର ନାୟକ। ଶେଷରେ ଫୁଟସିଂ ପଞ୍ଚାୟତର ସମିତିର ସରପଞ୍ଚ ଏସିଓ ଶବର ଗୁଣପୁର ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କୁ ଦାବିପତ୍ର କରିଥିଲେ। ଗୁଣପୁର ଜଗତ ପରିଛାଙ୍କ ରିପୋର୍ଟ, ଆଗାମ ଟିଭି।
ନମସ୍କାର, ଜୟ ମାସିକି। ମୋ ପରିଚୟ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସଭାପତି ଦାୟିତ୍ୱରେ ନୂତନ କୁମାର ପାଣି। ଆଜିର ଆମର ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ସରକାରଙ୍କଠାରେ ବା ବିଗତ ସରକାରଙ୍କଠାରେ କିଛି ଦାବି ପ୍ରଦାନ କରିଥିଲୁ। ତ ବିଗତ ସରକାରଙ୍କ ଠାରୁ କିଛି ଦାବି ଆମେ ପାଇଛୁ, ଯେମିତି ଆମ ଇନ୍ସୁରାନ୍ସ ଦାବି, ଯେକୌଣସି ଭାଇଙ୍କର ଯଦି ମୃତ୍ୟୁବରଣ ହୁଏ, ନିହାତି କିଛି 2 ଲକ୍ଷ ଏବଂ 4 ଲକ୍ଷ ଆକ୍ସିଡେଣ୍ଟ ବା ଆକ୍ସିଡେଣ୍ଟାଲ ଡେଥରେ ଆମେ ପାଇପାରିଛେ। ଏବଂ କିଛି ଆମର ବର୍ତ୍ତମାନ ବି ଦାବି ଗୁଡ଼ାକ ରହିଛି, ଯାହାକି ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର, ଲୋକଙ୍କର ସରକାର କୁହାଯାନ୍ତି। ତ ଲୋକଙ୍କର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ଦୀର୍ଘ 4-5 ବର୍ଷ ହେବ ଆମେ ବହୁତ ପ୍ରକାର ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରିକି ଆସିଛୁ ଏବଂ ଅବଗତି କରି ଆସିଛୁ। କିଛି ଦିନ ପୂର୍ବରୁ ଆମେ ଲୋୟର ପିଏମ୍ଜିରେ ଦୀର୍ଘ 7 ଦିନ ଧରି ଧାରଣାରେ ବସିଥିଲୁ। ତ ସେଠାରେ ମୋହନ ମାଝୀ ସରକାର ଆସିଲେ, ନିଜେ ଏକ ମାସ ସମୟ ମାଗିଲେ। ଏକ ମାସ ସମୟ ପରେ ଆମର ପ୍ରତ୍ୟେକ ଦାବି ପୁରା କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଇ ପ୍ରତିଶ୍ରୁତି ଗୁଡ଼ାକ ବର୍ତ୍ତମାନ ପ୍ରତିଶ୍ରୁତି ଉପରେ ହିଁ ରହିଯାଇଛି। ତ ତାକୁ ଆଧାର କରି ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ 30 ଜିଲ୍ଲା, 314 ବ୍ଲକ, ସମସ୍ତ ବ୍ଲକମାନଙ୍କରେ ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମର 6 ଦଫା ଦାବି ପୁରା ନ ହୁଏ, ନିହାତି ସେଇ ପର୍ଯ୍ୟନ୍ତ ଏହି ଧର୍ମଘଟ ଏବଂ ଏହି ଷ୍ଟେରିଂ ଚାର୍ଜ ଜାରି ରହିବ।
ତମର ଏଇ ଧର୍ମଘଟରେ ମୁଖ୍ୟ ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଭାବୁଛ, ସେଇଟା ସେ ବିଷୟରେ କିଛି କୁହନ୍ତୁ।
ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା, ଆମର ଯେଉଁ ଅଟୋ ଚାଳକ ଭାଇମାନଙ୍କୁ, ଯେହେତୁ ଅଟୋ ଚାଳକ ଭାଇମାନଙ୍କୁ ଲାଇସେନ୍ସ ଦିଆଯାଉଛି, ଭାଇମାନେ ଡ୍ରାଇଭର ହିସାବରେ ଗଣିତ ହୋଇପାରୁନାହାନ୍ତି, ସେଇ ଭାଇମାନଙ୍କୁ ଶ୍ରମିକ ଭାବେ ଗଣିତ କରାଯାଉଛି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇ ଭାଇମାନଙ୍କୁ ଶ୍ରମିକ ଭାବେ ଗଣିତ ନ କରାଯାଇ ସେମାନଙ୍କୁ ଆମର ଯେଉଁ ୱେଲଫେୟାର ବୋର୍ଡ଼ ଗଠନ କରାଯାଇଛି, ସେଥିରେ ସାମିଲ କରାଯାଉ। ପୁଣି ପ୍ରତ୍ୟେକ 100 କିଲୋମିଟର ବ୍ୟବଧାନରେ ଟ୍ରକ୍ ଟର୍ମିନାଲ ସହିତ ଶୌଚାଳୟ ବନ୍ଦୋବସ୍ତ, ପୁଣି ଡ୍ରାଇଭରମାନଙ୍କର ରହିବା ସୁବିଧା ନିମନ୍ତେ କିଛି ବ୍ୟବସ୍ଥା କରାଯାଉ। 60 ବର୍ଷ ବୃତ୍ତିଗତ ଡ୍ରାଇଭରମାନଙ୍କୁ କିଛି ଭତ୍ତା ପ୍ରଦାନ କରାଯାଉ। ତତ୍ସହିତ ସେପ୍ଟେମ୍ବର 1କୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉଦ୍ଦେଶ୍ୟରେ ଘୋଷଣା କରାଯାଉ ଏବଂ ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କ ନିମନ୍ତେ କିଛି ସ୍ୱତନ୍ତ୍ର ଆଇନ ଗଠନ କରାଯାଉ। ଏହା ଆମର ମୁଖ୍ୟ ଦାବି ଗୁଡ଼ାକ।
ଧନ୍ୟବାଦ।
ଆଉ ଟିକେ ଆଗକୁ, ଆଉ ଟିକେ। ଆଜି ଡ୍ରାଇଭର ମହାସଂଘ ତରଫରୁ ପୁଟା ସିଂ ସରପଞ୍ଚ ଅଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଡ୍ରାଇଭର ସଂଘ ପ୍ରତି?
ପୁଟାସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଏସ୍ ଶବର। ନିହାତି ଭାବରେ ଯେଉଁ ଡ୍ରାଇଭର ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ତାଙ୍କର ଦାବିକୁ ନେଇକି ଯେଉଁ ଓହ୍ଲାଇଛନ୍ତି ରାଜରାସ୍ତାକୁ, ଏଇଟା ଗୋଟେ ସରକାର ନିହାତି ଭାବରେ ଚିନ୍ତା କରିବା ଆବଶ୍ୟକ। ଯେହେତୁ ବିଗତ ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ବିଧାୟକ।